ରାଉରକେଲା ହେଉଛି ପ୍ରକୃଷ୍ଟ ସ୍ଥାନ ଯେଉଁଠିକି ଆପଣ ରେଳବାଇ ଡିଭିଜନ ହେଇପାରିବ। ବଡ଼ ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମ ଜାଣିବାରେ ଅଛି ଝାରସୁଗୁଡ଼ା ପାଇଁ ସେ ରେକମେଣ୍ଡ କରିଛନ୍ତି। ସମ୍ବଲପୁରଠାରୁ ଝାରସୁଗୁଡ଼ାର ଦୂରତ୍ୱ ମାତ୍ର 50-55 କିଲୋମିଟର। ଯଦି 50-55 କିଲୋମିଟରରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ଆପଣଙ୍କର ଏଇଭଳି ଭାବରେ ନିଷ୍ପତ୍ତି ନିଆଯାଏ, ଅତୀତରେ ଆଇଆଇଏମ୍କୁ ସମ୍ବଲପୁରକୁ ପଠାଇ ଦିଆଗଲା, ବହୁତ ପିଲା ମଧ୍ୟ ଆଡ଼ମିସନ୍ ସେଠି ନେବାକୁ ଚାହିଁଲେ ନାହିଁ। ଏବଂ ଆପଣଙ୍କର ବର୍ତ୍ତମାନ ଏମ୍ସର ସେକେଣ୍ଡ ଆପଣଙ୍କର କ୍ୟାମ୍ପସ୍ ସୁନ୍ଦରଗଡ଼ଠାରେ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିବି ଯେ ସିଏ ବି ତାଙ୍କର ନୀତିର ବା ଆପଣଙ୍କ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ରାଉରକେଲା ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ। ଆଜି ସ୍ମାର୍ଟ ସିଟି ଡିକ୍ଲେୟାର କରିଦିଆଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା, ରାଜ୍ୟ ସରକାରଙ୍କର ଆକ୍ଚୁଆଲି ସହମତି ନାହିଁ, ଯାହାଫଳରେ ଏଠି ନିର୍ବାଚନ ହେଉନି ଏବଂ ଆପଣଙ୍କର ଏଠି ରାଉରକେଲା ଡେଭଲପମେଣ୍ଟ ହେଇପାରୁନାହିଁ। ଏଠି ବିପିୟୁଡି ଥିଲା, ଏଠି ଏସିଆର ବିଗେଷ୍ଟ ଆପଣଙ୍କର ଭାରତବର୍ଷ ବିଗେଷ୍ଟ ଆପଣଙ୍କର ମନେ କରନ୍ତୁ ହକି ଷ୍ଟାଡ଼ିୟମ୍ ହେଲା। ହକି ଷ୍ଟାଡ଼ିୟମ୍ ପାଇଁ ରାଉରକେଲା କ'ଣ ଆଉ ଜାଗା ନଥିଲା ଯେ ସେଇ ବିପିୟୁଡି କ୍ୟାମ୍ପସ୍ ଭିତରେ କରାଗଲା? ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ପାର୍ଲାଲ ସେଇଠି ଆପଣ ବିପିୟୁଡି ଆପଣ ଅଫିସ୍ ଚାଲିଛି ଭୁବନେଶ୍ୱରରେ, ରାଉରକେଲାକୁ ଶ୍ରୀହୀନ କରିବା ପାଇଁ ଯେଉଁ ଯୋଜନା ରୀତିମତ ଭାବରେ ଚାଲିଛି, ସେ ରାଜ୍ୟ ସରକାରଙ୍କ ଦ୍ୱାରା ହେଉ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ହେଉ, ଚତୁରେ କୋଳାକୋଳି ନ୍ୟାୟରେ ଏମାନେ କେହି ରାଉରକେଲାର ଆକ୍ଚୁଆଲି ଡେଭଲପମେଣ୍ଟ ଚାହାନ୍ତି ନାହିଁ। ତେଣୁ ଆମେ ଦାବି କରୁଛୁ, ଏଠି ଆପଣଙ୍କର ସେକେଣ୍ଡ ବିଗେଷ୍ଟ ମାର୍ଶାଲିଂ ୟାର୍ଡ଼ ଅଛି ବନ୍ଧମୁଣ୍ଡାରେ, ଯେଉଁଠି 2000 ଏକର ଜମି ପଡ଼ି ରହିଛି, ଇନଫ୍ରାଷ୍ଟ୍ରକ୍ଚର ଏଠି ରହିଛି ଏବଂ ଏହା ମଧ୍ୟ ସିକେବି ଠାରୁ 150 କିଲୋମିଟର, ସମ୍ବଲପୁର ଠାରୁ ପାଖାପାଖି 200 କିଲୋମିଟର, ଇଏ ମଧ୍ୟସ୍ଥି ମାନେ ମଧ୍ୟସ୍ଥଳ, ଏଇଟା ଗୋଟେ ଜଙ୍କସନ୍। ଏଠି ଯଦି ଆପଣଙ୍କ ରେଳବାଇ ଆପଣଙ୍କର ଯଦି ତାର ଏଠି ଡିଭିଜନ ପ୍ରତିଷ୍ଠା କରେ, ଆପଣଙ୍କର ଡିଭିଜନାଲ ରେଲୱେ ମ୍ୟାନେଜର ଏଠି ଯଦି ଅବସ୍ଥାପିତ ହୁଅନ୍ତି, ତାହେଲେ ପ୍ରଭୂତ ଉନ୍ନତି ହେଇପାରିବ ରାଉରକେଲା ସହିତ ଇଏ ପଶ୍ଚିମ ଓଡ଼ିଶା, ମେନଲି ଏ ଯେଉଁ ଟ୍ରାଇବାଲ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ହେଇପାରିବ। ତେଣୁ ଆମର ଦାବି ହେଉଛି ରାଜ୍ୟ ସରକାର ପୁନର୍ବିଚାର କରନ୍ତୁ ଏବଂ ଏଠାରେ କିଭଳି ଭାବରେ ରେଲ ଡିଭିଜନ ଖୋଲାଯିବ ସେଥିପାଇଁ ବ୍ୟବସ୍ଥା କରନ୍ତୁ। ସେଥିପାଇଁ ରାଜ୍ୟ ସରକାର ବେଶୀ ଜମି ନେବାର ଆବଶ୍ୟକତା ନାହିଁ। ଆଜିକାଲି ଜମି ନେବା ଗୋଟେ ସମ୍ପୂର୍ଣ୍ଣ ଆପଣଙ୍କର ଗୋଟେ ବହୁତ ବଡ଼ ସମସ୍ୟା ହେଇଛି। ଗ୍ରାମସଭା କର ଏବଂ ଆପଣଙ୍କର ଲୋକଙ୍କର ମତ ନେଇକି ତାପରେ ଜମି ଅଧିଗ୍ରହଣ କରିକି ଆପଣଙ୍କ 60 ମଣ ଘିଅ ହେବ ନା ରାଧା ନାଚିବ। ଝାରସୁଗୁଡ଼ାରେ ସେଇ ପ୍ରୋବ୍ଲେମ୍ ହେବ, କିନ୍ତୁ ରାଉରକେଲା ସେ ପ୍ରୋବ୍ଲେମ୍ ନାହିଁ, ଯେହେତୁ ରେଲୱେ ହାତରେ 2000ରୁ ଉର୍ଦ୍ଧ୍ୱ ଜମି ଏଠି ପଡ଼ି ରହିଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ପୁଣି ଅନୁରୋଧ କରିବୁ, ସିଏ ତାଙ୍କର ଯଦି ପୁନର୍ବିଚାର କରି ରାଜ୍ୟ ସରକାର ଯଦି ରେକମେଣ୍ଡ କରିବେ, ତାହେଲେ ନିଶ୍ଚିନ୍ତ ରାଉରକେଲା ରେଳବାଇ ଡିଭିଜନ ହେବ। ଏବଂ ଆମର ଯେଉଁ ରେଳବାଇ ଡିଭିଜନ ଆକ୍ସନ୍ କମିଟି ଅଛି, ଆମେ ମଧ୍ୟ ନୀତିଗତ ଭାବରେ ନିଷ୍ପତ୍ତି ନେଇଛୁ, ଯଦି ଆବଶ୍ୟକ ପଡ଼େ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ ଯେ ପର୍ଯ୍ୟନ୍ତ ରାଉରକେଲା ରେଳବାଇ ଡିଭିଜନ ନ ହେଇଛି।
ଆମ ପାର୍ଟି ତରଫରୁ ଆମେ ଯାଇ ଆମ ଦଳୀୟ ନେତା ତଥା ରେଲ ମନ୍ତ୍ରୀକି ଆମେ ଏକ ମେମୋରାଣ୍ଡମ୍ ଦେଲୁ ଯେ ରାଉରକେଲାରେ ଭିତ୍ତିଭୂମିଟା ବହୁତ ଷ୍ଟ୍ରଙ୍ଗ ଅଲଗା ଜାଗା ଅପେକ୍ଷା, ତେଣୁ ଏଠି ଆପଣ ରେଲ ଡିଭିଜନ କରାଯାଉ। ଏଇଟା ମଧ୍ୟ ରାଉରକେଲାର ବୋଧେ ମୋତେ ଲାଗୁଛି 20-25 ବର୍ଷ ହେଲା ରାଉରକେଲା ଲୋକଙ୍କର ଆଶା ଏବଂ ଡିମାଣ୍ଡ ଯେ ଏଟାକୁ ରେଲ ଡିଭିଜନଟା ହେବା ଉଚିତ। ରେଲ ଡିଭିଜନ ପାଇଁ ଆମର ଏଠି ସବୁକିଛି ଅଛି। ଆମର ଜାଗା 5000 ଏକର ଜାଗା ଅଛି, ଖାଲି ଜାଗା ଭେକେଣ୍ଟ ଲ୍ୟାଣ୍ଡ ଅଛି ବଣ୍ଡମୁଣ୍ଡାରେ। ARM ଅଫିସଟା ଅଛି ଏଠି, ଗୋଟେ ଟାଉନସିପ୍, ରେଲୱେ ଟାଉନସିପ୍ଟେ ଅଛି, ରେଲୱେ ହସ୍ପିଟାଲ ଅଛି, ରେଲୱେ ସ୍କୁଲ ଅଛି, ରେଲୱେର ଡିଜେଲ ସେଡ୍ ଅଛି, ଇଲେକ୍ଟ୍ରିକ୍ ସେଡ୍ ଦୁଇ ଦୁଇଟା ଅଛି ଏବଂ ଆମେ ସ୍ମାର୍ଟ ସିଟିରେ ଇନଭଲ୍ଭ, ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି। ତେଣୁ ରେଭିନ୍ୟୁ ଦୃଷ୍ଟିରୁ ଆମେ ବହୁତ ଷ୍ଟ୍ରଙ୍ଗ ଅଛୁ, ଯେଉଁଟାକି ନିହାତି ଦରକାର ଡିଭିଜନ ପାଇଁ। ଯଦି କେନ୍ଦୁଝରକୁ ମିଶାଇ ଦିଆଯାଏ, ତାହେଲେ ଆମେ ଆହୁରି ଷ୍ଟ୍ରଙ୍ଗ ହେଇଯିବୁ। ତେଣୁ ଆମେ ଏଟାକୁ ଡିମାଣ୍ଡ କରିଛୁ ଏବଂ ରାଉରକେଲାରେ ଭିତ୍ତିଭୂମିଟା ଏତେ ଷ୍ଟ୍ରଙ୍ଗ, କୌଣସି ଜାଗା ଅପେକ୍ଷା ବହୁତ ବହୁତ ଷ୍ଟ୍ରଙ୍ଗ ଅଛି ଏଇଟା। ତେଣୁ ଆମେ ଦାବି କରିଛୁ। ଆ ପାଇଁ ଆମର ମାନ୍ୟବର ସାଂସଦ ଜୁଏଲ ଓରାମ ମଧ୍ୟ ମନ୍ତ୍ରୀ ଚିଠି ଲେଖିଛନ୍ତି, ଦାବି କରିଛନ୍ତି। ଜୁଏଲ ଓରାମ ମଧ୍ୟ ଆଗରୁ ମଧ୍ୟ ଅନେକ ଥର ଉଠେଇଛନ୍ତି। ଏବେ ଆମେ ପାର୍ଟି ତାକୁ ଉଠେଇଛି ଏବଂ ଆମେ ସ୍ୱାଗତ କରୁଛୁ। ଦଳ ମତ ନିର୍ବିଶେଷରେ ଯେଉଁମାନେ ଆକ୍ସନ୍ କମିଟିକୁ ଲାଗିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆମେ ମଧ୍ୟ ସେ ଆକ୍ସନ୍ କମିଟିରେ ମିଟିଂ ଯାଇଥିଲୁ, ତା ଦେହରେ ମଧ୍ୟ ଅଛୁ ଏବଂ ଆମେ ଚାହୁଁଛୁ ରାଉରକେଲା ସାରା ସଂସାର ମିଶିକିରି ଏ ଇସ୍ୟୁରେ ସପୋର୍ଟ କରନ୍ତୁ ଏବଂ ଏଇଟା ରେଲ ଡିଭିଜନଟା ଏଠି ହେଉ।
ଦେଖନ୍ତୁ, ଅସୁବିଧା ଏଇଠି ରହୁଛି ଯେ ସରକାରଙ୍କର ଆନ୍ତରିକତା ନାହିଁ। ରାଉରକେଲା ରେଳ ଡିଭିଜନ ହେବା ପାଇଁ ସମସ୍ତ ପ୍ରକାର ଯୋଗ୍ୟତା ରଖୁଛି। ଏଠି ଚକ୍ରଧରପୁର ଡିଭିଜନର ରାଉରକେଲା ଏବଂ ସୁନ୍ଦରଗଡ଼ ଅଞ୍ଚଳ ଯେଉଁଟା ରହିଛି, ଏଠି ମ୍ୟାକ୍ସିମମ୍ କିଲୋମିଟର ରେଳ ଲାଇନ୍ ରହିଛି, ଆପଣଙ୍କର ରହିଛି ଷ୍ଟେସନ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ଚକ୍ରଧରପୁର ଡିଭିଜନକୁ ପ୍ରାୟ 80% ରେଭିନ୍ୟୁ ଦେଉଛି, କିନ୍ତୁ ଚକ୍ରଧରପୁର ଡିଭିଜନ ମାତ୍ର 20% ପଇସା ଏ ଅଞ୍ଚଳରେ ଖର୍ଚ୍ଚ କରୁଛି। ପ୍ରତ୍ୟେକଟି କ୍ଷେତ୍ରରେ ଅବହେଳା। ଆଜି ଆପଣ ଦେଖିବେ, ରାଉରକେଲା ରେଳ ଷ୍ଟେସନର ଏ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ ହୋଇପାରିଲା ନାହିଁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ। ବନ୍ଧମୁଣ୍ଡାରେ ପର୍ଯ୍ୟାପ୍ତ ଜାଗା ଜମି ପଡ଼ିଛି ଏବଂ ଏଠି କୁହାହେଉଛି ଗୋଟେ ଲାର୍ଜେଷ୍ଟ ମାର୍ଶାଲ ୟାର୍ଡ଼ ମଧ୍ୟ ରହିଛି। ତେଣୁ ସମସ୍ତ ପ୍ରକାର ଭିତ୍ତିଭୂମିର ସୁଯୋଗ ଅଛି। ଏଠି ଆନ୍ତରିକତା ଅଭାବ ଅଛି। କାହାର? ଭାରତ ସରକାରଙ୍କର, ରେଲୱେ ବୋର୍ଡ଼ କର୍ତ୍ତୃପକ୍ଷଙ୍କର। ଏବଂ ତା ସହିତ ମୁଁ କହିବି, ଏଠି ଆମର ଯେଉଁ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ପ୍ରତିନିଧିତ୍ୱ କରୁଛନ୍ତି ସରକାରୀ ଦଳର ପ୍ରତିନିଧି, ସେ ବିଜେଡ଼ିର MLA କୁହନ୍ତୁ, ବିଜେପିର ସାଂସଦ କୁହନ୍ତୁ, ଏମାନେ କେବେ ମୁହଁ ଖୋଲନ୍ତିନି। ଏମାନଙ୍କୁ ଏସବୁ ଦରକାର ନାହିଁ। କେଉଁଠି ନାଳି ଗଳି କ'ଣ ହେବ, ସେଠି ଯାଇକି ନଡ଼ିଆ ବାଡ଼େଇକି ଫଟୋ ଉଠାଇବା ବ୍ୟତୀତ ଏମାନଙ୍କର ଆଉ କିଛି କାମ ନାହିଁ। ଆପଣ କୁହନ୍ତୁ, ଆପଣ ଗଣମାଧ୍ୟମ ପ୍ରତିନିଧି, ଏଠିକାର ସାଂସଦ ଜୁଏଲ ଓରାମ ଏବଂ ଏଠିକାର ବିଧାୟକ ଶାରଦା ନାୟକ, ଏମାନେ କେଉଁ ଗୋଟେ ପ୍ରକଳ୍ପ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି, ଆପଣମାନଙ୍କୁ ଡାକିକି କହିଛନ୍ତି, କୁହନ୍ତୁ? କୌଣସି ଗୋଟେ ସିଙ୍ଗଲ ନଜର ନାହିଁ। ତେଣୁ କେମିତି ହେବ?
ଆମ ସାଂସଦ ପା ମନ୍ତ୍ରୀଙ୍କୁ କହିଛନ୍ତି, ଅବଗତ କରାଇଛନ୍ତି କି ଆମର ଏଠି ହଉ ବୋଲି।
ଦେଖନ୍ତୁ, ଏଇ ଗତ 5-7 ଦିନ ତଳେ ଆମେ ଶୁଣିଲୁ କ'ଣ ସାଂସଦ କହିଛନ୍ତି। ଆମର ଏଠିକାର ଯିଏ ସାଂସଦ, ସେ ଏହା ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ। ଆଜି ମଧ୍ୟ ଭାରତ ସରକାରର ଡିଫେନ୍ସ ବିଭାଗର ସେ ଚେୟାରମ୍ୟାନ୍ ଅଛନ୍ତି। ତେଣୁ ସେ ଜଣେ ବରିଷ୍ଠ ନେତା ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ସରକାରରେ ଗୁରୁତ୍ୱ ମିଳେ, ଦଳରେ ବି ଗୁରୁତ୍ୱ ମିଳେ। ତେଣୁ ସିଏ ଯଦି ଆନ୍ତରିକତାର ସହିତ ଚାହିଁଥାନ୍ତେ, ମୁଁ ଭାବୁଛି ଏ ରେଳ ଡିଭିଜନ କେବେଠାରୁ ହେଇସାରନ୍ତାଣି। କାରଣ ଏହା ପୂର୍ବରୁ ସେ ଦୁଇ ଦୁଇ ଥର କେନ୍ଦ୍ରରେ ମନ୍ତ୍ରୀ ହେଇସାରିଛନ୍ତି। ତେଣୁ ତାଙ୍କର କହିବାଟା ଲୋକ ଦେଖାଣିଆ ନା ସେଥିରେ ବାସ୍ତବିକତା ରହିଛି, ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏ ରେଳ ଡିଭିଜନ ପାଇଁ ଆମେ କଂଗ୍ରେସ ଦଳ ତରଫରୁ ବାରମ୍ବାର ଦାବି କରି ଆସୁଛୁ ଏବଂ ଖୁବ୍ ଶୀଘ୍ର ଏ ରେଳ ଡିଭିଜନ ନେଇକି ଆମେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ମଧ୍ୟ ଯାଉଛୁ।